Hello students, welcome to my channel Explore English with Archana. My dear students, please like, share and subscribe to my channel and also hit the bell icon to get the notification of my daily uploaded videos. So without any delay, let's get started. Sheet 37. The learner learns the antonyms of same word. Match the words under A with their opposite words under B. Write the numbers of the words in boxes. One is done for you. ଆମେ ଆଜି କ'ଣ କରିବା ଦେଖ, ଆମକୁ ଦୁଇଟି କଲମ ଦିଆହେଇଛି, ଗୋଟେ ଏ କଲମ, ଗୋଟେ ବି କଲମ। ତ ଏ କଲମରେ ଯେଉଁ ୱାର୍ଡ଼ ଗୁଡ଼ିକ ଅଛି, ତାର ଅପୋଜିଟ୍ ବି କଲମରେ ଅଛି। ଆମେ ସେଗୁଡ଼ିକୁ ଯୋଡ଼ିବା। ତ ଏବେ ଚାଲ ଆମେ ଷ୍ଟାର୍ଟ କରିବା। ଗୋଟେ ଆମକୁ କରିକି ଦେଖେଇ ଦିଆ ହୋଇଛି, ବ୍ୟାଡ୍, ଗୁଡ୍ର ବ୍ୟାଡ୍। ତ ସେଇଭଳି ଆମେ କରିବା ଚାଲ। ହାଇ, ହାଇର ଲୋ। ତ ଏଠି ଆମେ ଲେଖିଦେବା 1, ଲୋ ପାଖରେ 1। ଦେନ୍ ପ୍ଲିଜ୍ଡ, ପ୍ଲିଜ୍ଡର ଅପୋଜିଟ୍ ହେଲା ଡିସପ୍ଲିଜ୍ଡ। ତ ଏଠି ଆମେ 2 ଲେଖିବା। ଦେନ୍ ପୋଲାଇଟ୍, ପୋଲାଇଟ୍ର ଇମ୍ପୋଲାଇଟ୍, ଏଇ ବକ୍ସରେ ଆମେ 3 ଲେଖିଦେବା। ଦେନ୍ 4 ହେଲା କେୟାରଫୁଲ୍, କେୟାରଫୁଲ୍ର ଅପୋଜିଟ୍ ହେଲା କେୟାରଲେସ୍। ଦେନ୍ ଏଇ ବକ୍ସରେ ଆମେ 4 ଲେଖିବା। 5 ଫର୍ଚୁନେଟ୍, ତାର ଅପୋଜିଟ୍ ହେଲା ଅନଫର୍ଚୁନେଟ୍। ଏଠି ଆମେ 5 ଲେଖିନେବା। 6 ହେଲା ଫ୍ରେଶ୍, ଫ୍ରେଶ୍ର ଅପୋଜିଟ୍ ହେଲା ରୋଟନ୍। ତ ଏଠି ଆମେ ବକ୍ସରେ 6 ଲେଖିବା। 7 ଡ୍ରାଏ, ଡ୍ରାଏର ଅପୋଜିଟ୍ ୱେଟ୍। ତ ଏଠି ବକ୍ସରେ ଆମେ 7 ଲେଖିବା। 8 ଫୁଲିସ୍, ଫୁଲିସ୍ର ଅପୋଜିଟ୍ ହେଲା କ୍ଲେଭର। ତ ଏଠି ବକ୍ସରେ ଆମେ 8 ଲେଖିନେବା। ଦେନ୍ ଇନୋସେଣ୍ଟ, ଇନୋସେଣ୍ଟର ଅପୋଜିଟ୍ ହେଲା ଗିଲ୍ଟି। ତ ଏ ବକ୍ସରେ ଆମେ 9 ଲେଖିବା। ଦେନ୍ 10 କମ୍ଫର୍ଟ, କମ୍ଫର୍ଟର ଅପୋଜିଟ୍ ହେଲା ଡିସକମ୍ଫର୍ଟ, ଡିସକମ୍ଫର୍ଟ। ଏଠି ଆମେ 10 ଲେଖିବା। ଦେନ୍ 11ରେ ଅଛି ୱିଲିଂ, ୱିଲିଂ, ୱିଲିଂର ଅପୋଜିଟ୍ ହେଲା ଅନୱିଲିଂ। ତ ଏଠି ଆମେ 11 ଲେଖିନେବା। ଦେନ୍ 12 ହେଲା କାଇଣ୍ଡ, କାଇଣ୍ଡର ଅପୋଜିଟ୍ ହେଲା କ୍ରୁଏଲ୍। ତ ଏଠି ଆମେ 12 ଲେଖିବା। ଗୁଡ୍, ଗୁଡ୍ର ଅପୋଜିଟ୍ ବ୍ୟାଡ୍ ଏଠି ଲେଖି ଦେଖେଇ ଦିଆହୋଇଛି। ଦେନ୍ ଟଲ୍, ଟଲ୍ର ଅପୋଜିଟ୍ ହେଲା ସର୍ଟ। ସଭା ଲାଷ୍ଟରେ ଅଛି ସର୍ଟ। ତ ସେଠି ଆମେ 14 ଲେଖିନେବା। ତାପରେ ଅଛି ଫ୍ୟାଟ୍, ଫ୍ୟାଟ୍ର ଅପୋଜିଟ୍ ହେଲା ଥିନ୍। ତ ଏ ବକ୍ସରେ ଆମେ 15 ଲେଖିନେବା। ତ ଆମେ ବର୍ତ୍ତମାନ ସବୁ ୱାର୍ଡ଼ ଗୁଡ଼ିକର ଅପୋଜିଟ୍ ଜାଣିଗଲେ। ତୁମେମାନେ ଏଗୁଡ଼ିକୁ ଲେଖିନିଅ, ଭଲ ଭାବରେ ମନେ ରଖ, ମୁଖସ୍ଥ ମଧ୍ୟ କରିନିଅ। ଦେନ୍ ଆମର ଆସିଲା, now write the pair of words like the examples given below. ବର୍ତ୍ତମାନ ଯେମିତି ଗୋଟେ ଏକ୍ଜାମ୍ପଲ୍ରେ ଲେଖା ହୋଇଛି, ସେଇଭଳି ଆମେ ଲେଖିବା। ହାଇ ଲୋ ଲେଖା ହୋଇଛି, ସେଇଭଳି ଆମେ ଲେଖିବା ପ୍ଲିଜ୍ଡ, ଡିସପ୍ଲିଜ୍ଡ। ପ୍ଲିଜ୍ଡ ଅପୋଜିଟ୍ ହେଲା ଡିସପ୍ଲିଜ୍ଡ। ପୋଲାଇଟ୍ ଅପୋଜିଟ୍ ହେଲା ଇମ୍ପୋଲାଇଟ୍। କେୟାରଫୁଲ୍ ଅପୋଜିଟ୍ ହେଲା କେୟାରଲେସ୍। ଦେନ୍ 5ରେ ରହିଲା ଫର୍ଚୁନେଟ୍, ଅପୋଜିଟ୍ ହେଲା ଅନଫର୍ଚୁନେଟ୍, ଅନଫର୍ଚୁନେଟ୍। ଦେନ୍ 6, 6ରେ ରହିଲା ଫ୍ରେଶ୍, ଫ୍ରେଶ୍ର ଅପୋଜିଟ୍ ହେଲା ରୋଟେନ୍, ରୋଟେନ୍। ଦେନ୍ 7ରେ ରହିଲା ଡ୍ରାଏ, ଡ୍ରାଏର ଅପୋଜିଟ୍ ହେଲା wet, wet. Then 8 foolish, foolish, foolish ମାନେ କ'ଣ ନା ବୋକା। ଫୁଲିସ୍ ହେଲା ବୋକା, ତାର ଅପୋଜିଟ୍ ହେଲା କ୍ଲେଭର, ଚାଲାକ। ଦେନ୍ ଇନୋସେଣ୍ଟ, ଇନୋସେଣ୍ଟ ତାର ଅପୋଜିଟ୍ ହେଲା ଗିଲ୍ଟି, Guilty. 10, comfort. Comfort, ତାର ଅପୋଜିଟ୍ ହେଲା discomfort, discomfort. Then 11, willing. Willing, ତାର ଅପୋଜିଟ୍ ହେଲା unwilling. 12, kind. Kind, କାଇଣ୍ଡର ଅପୋଜିଟ୍ ହେଲା କ୍ରୁଏଲ୍, କ୍ରୁଏଲ୍। କ୍ରୁଏଲ୍ ମାନେ ନିଷ୍ଠୁର। କାଇଣ୍ଡ ହେଲା ଦୟାବାନ ବା ଦୟା କରିବା, କ୍ରୁଏଲ୍ ହେଲା ନିଷ୍ଠୁର। 13, ଗୁଡ୍, ତାର ଅପୋଜିଟ୍ ହେଲା ବ୍ୟାଡ୍। ଦେନ୍ 14, ଟଲ୍, ତାର ଅପୋଜିଟ୍ ହେଲା ସର୍ଟ। 15, ଫ୍ୟାଟ୍, ତାର ଅପୋଜିଟ୍ ହେଲା ଥିନ୍। ତ ଆମେ ଏଗୁଡ଼ିକ କିଛି ୱାର୍ଡ଼ ଜାଣିଲେ ଏବଂ ତାର ବିପରୀତ ଶବ୍ଦ ମଧ୍ୟ ଜାଣିଲେ। ଏହି ଅପୋଜିଟ୍ ୱାର୍ଡ଼ସକୁ ମଧ୍ୟ ଆଉ କ'ଣ କୁହାଯାଏ ନା ଆଣ୍ଟୋନିମ୍ସ। ତ ଆମେ ଯେତିକି ୱାର୍ଡ଼ ଆଜି ଜାଣିଲେ, ତୁମେମାନେ ସେଗୁଡ଼ିକର ସବୁ ଅପୋଜିଟ୍ ୱାର୍ଡ଼ସକୁ ମନେ ରଖିନେବ, ମୁଖସ୍ଥ କରିନେବ ଆଉ ତୁମ ବହିରେ ନୋଟ୍ ମଧ୍ୟ। ଆଜି ଆମର ୱାର୍କସିଟ୍ ଏଇଠି ସରିଲା। ପୁଣି ଦେଖା ହେବା ପରବର୍ତ୍ତୀ ୱାର୍କସିଟ୍ରେ। Till then, bye bye, take care and keep learning.